ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କୁ ମୋ ବ୍ଲଗ୍କୁ ଢେର ସାରା ସ୍ୱାଗତ। ପୁରା ସକାଳ ହେଇଯାଇଛି, ପୁରା କୁହୁଡ଼ିରେ ଭର୍ତ୍ତି, ଚାରିଆଡ଼େ ପୁରା କୁହୁଡ଼ି। ଗାଁର ନଜାରାଟା ଏମିତି ହିଁ ଭଲ ଲାଗେ। କୁହୁଡ଼ି, ଶୀତ ସକାଳ ଆଉ ଗାଁ ଘର ସବୁ ଯେମିତି ପୁରା ଅଲଗା ପ୍ରକାରର। କେତେ କୁହୁଡ଼ି! କେତେ କୁହୁଡ଼ି ହେଇଛି ପୁରା। କୁହୁଡ଼ିରେ କୁହୁଡ଼ିରେ ଆମେ ଆସିକି ପହଞ୍ଚିଗଲୁ ଆମ ଘରେ। ଏଠି କିଛି କାଠ ଅଛି ଆମର, ବୋହିକି ନେଇକି ଯିବାର ଅଛି ଘରକୁ। ଟୋଟାଲ ଚାରିଆଡ଼େ କେତେ କୁହୁଡ଼ି। ଯୋଉ ସ୍କାଇଲାଇଟ୍ରେ ଯୋଉ ଲକ୍ଷ୍ମୀ ମୂର୍ତ୍ତିଟାର କଲର୍ ମୁଁ କରିଛି। ଏପଟେ ପୁରା କୁହୁଡ଼ିରେ ଭର୍ତ୍ତି, କିଛି ବି ରାସ୍ତା ଦେଖାଯାଉନି। ଏ ହେଉଛି ଆମ ଘରର ବାରିପଟ, ଆମ ନୂଆ ଘରର। ଆକ୍ଚୁଆଲି ଆମେ ଛକ ଉପରେ ନୂଆ ଯେଉଁ ଘର କରିଛୁ, ତାର ଏଇଟା ବାରିପଟ ଅଛି। ନଜାରାଟା ଚାରିଆଡ଼େ ପୁରା କୁହୁଡ଼ିରେ ଭର୍ତ୍ତି। ସକାଳୁ ସକାଳୁ ନୂଆ ଘରେ ଟିକେ ଆଜି ରୋଷେଇ କରିବା ଆଉ ନୂଆ ଘରେ ରୋଷେଇ କରିକି ଖାଇବା। ତାପରେ ଆଜି ଟିକେ କୁଣିଆ ଘର ଯିବାର ଅଛି, ସବୁ ବୁଲାବୁଲି। ଏତେ ସକାଳୁ ଆସିକି ହେଇଗଲାଣି 8ଟା, କିନ୍ତୁ କୁହୁଡ଼ି ଛାଡ଼ୁନି। ହଉ, ବାହାରି ଯିବା ଏବେ। ଦୋଳି କିଏ ଖେଳିବ? ଦୋଳି କିଏ ଖେଳିବ? ଏ ଏପଟୁ ନୁହଁ, ସେ ସେପଟୁ ଦୋଳି ଖେଳିବ, ସେପଟୁ ନା ରେ ପୁଅ। ସବୁ ତକ ବୋଲଣା କାମ କରିବୁ ତୁ। ତୁ ଖତି ହଉଛୁ। I କାଇଁ? I କାଇଁ? I କାଇଁ? I କାଇଁ? I କାଇଁ? ତାର ଚକୋଲେଟ ଜରି। ମାଙ୍କଡ଼ ଆଇଲା, ଆଇଲା ମାଙ୍କଡ଼, ମାଙ୍କଡ଼ ତ ଆଇଲା। ଆଉ ମାଙ୍କଡ଼ ଆଇଲା, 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 ମାଙ୍କଡ଼ ଆଇଲା। ହେଇଠି ତ ଆଇଲା, ଆଇଲା, ଆଇଲା। ପଳେଇଆ, ପଳେଇଆ, ଆରି ପଳେଇ ଆସେ, ପଳେଇ ଆସେ। ଏଇଠି ଆଇଲା, ଆଇଲା, ମାଙ୍କଡ଼ ଆଇଲା। ଏଇଠି ତ ବିଲେଇ, ବିଲେଇ ଏଇଠି, ଏଇଠି, ଏଇଠି ବାଡ଼େଇବ, ଆସେ ବିଲେଇ। ଏଇଠି ବିଲେଇ, ଏଇଠି, ଏଇଠି ବିଲେଇ। ଦ ବିଲେଇକି ଦ। କୁଆଗଲା ବିଲେଇ? କାଇଁ, କୁଆଗଲା? ବାଡ଼େଇ ପାଇଲୁନୁ? ବାଡ଼େଇଲୁ। ଦେଖ, ନଟିଆକୁ ଡାକିଲୁ, ନଟିଆକୁ।
ନଟିଆ, ଓ ଏ ଓଳେଇ ପକେଇବ ଘର। ଏବେ ଆସିଗଲୁ ଆମେ ସାନ ଭଉଣୀ ଘରକୁ ଗୋଟେ ଭାଣିଜୀକୁ ଦେଖିବା ପାଇଁ। ଛୋଟ ଭାଣିଜୀଟେ 21 ଏବେ ଯାଇଛି, ତାକୁ ମାସକର ହେଇନି ବୋଧେ। ମାସ ହେଇଗଲାଣି ତାକୁ? ହଁ, ତାକୁ ଏବେ ମାସ ହେଇଗଲାଣି। ତାକୁ ଆମେ ଦେଖିବା ପାଇଁ ଆସିଛୁ ସାନ ଭଉଣୀ ଘରକୁ। ଭାଣିଜୀକୁ ମାସ ହେଇଗଲାଣି। ଏଇଠି ଭାଣିଜୀ ଆମର ଶୋଇଲାଣି, ନାଇଁ ଅନେଇ ପାରୁନି। ମାସକର ସେ ତ ସେମିତି ଟିକେ ଅନେଇ ବି ପାରିବନି, ଛୋଟ ଛୁଆ। ଆମେ ଆସିଛୁ ବୁଲିବା ପାଇଁ ତାଙ୍କ ଘରକୁ ଟିକେ। ଏବେ ଅନେଇଛି, ଏଇଠି ଦେଖିନିଅ ତାକୁ। ଚୁଇଙ୍କି ଚୁଇଙ୍କି ଚୁଇଁ ଚୁଇଁ। ତା ନାଁ କଣ? ତା ନାଁ ହେଉଛି ମିକି। ମିକି, ପ୍ରିୟାଂଶୀ ଆଉ ମିକି। ତାର ଲେଖା ହେଲା ସାର୍ଟିଫିକେଟରେ ପ୍ରିୟାଂଶୀ, ପ୍ରିୟାଂଶୀ ଆଉ ସର୍ଟକଟ୍ରେ ମିକି। ମିକି ମାଉସ୍ ବୋଲି ଭାବିବନି, ସେ ମିକି, ନହେଲେ ମିକି ମିଆଉ କହିଦେଇଥିବେ ତମେ ସବୁ। ଆମେ ଏବେ ଆସିକି ପହଞ୍ଚିଲୁ। ଖାନା ପିନା ଟିକେ ହେଇଗଲାଣି ଆମର, ମିଠା ଆଉ ପକୋଡ଼ିଆ। ତାପରେ ଆମେ ଏବେ ପଳେଇ ଯିବୁ, ବେଶୀ ସମୟ ନାହିଁ ଆମ ପାଖରେ। ବୁଲାବୁଲି କରି ବହୁତ ସାରା ବୁଲାବୁଲି କରିସାରିଲୁ ଆଜି ସବୁ, ମାନେ ଭଉଣୀ ଘର ବୁଲାବୁଲି ଅଛି। ସେ କଣ ଗୋଟେ କହିଦଉଛି, କଣ ଯିବୁ ଯିବୁ, ଦାଢ଼ି ଗେଞ୍ଜି ହେଇଯିବ। ଆମେ ଏବେ ଖାନା ପିନା ଟିକେ କରିବା ପାଇଁ ଯିବୁ। ଟିକେ ଟିକେ ଖାଇଛୁ, ଆଉ ଯାହା ଟିକେ ଟିକେ ଖାଇଦେଇକି ପଳେଇବୁ। ସାନ ଭଉଣୀ ଘରେ ଏବେ ଆମର ଟିକେ କାମ ସରିଗଲା। କାମ ସରିଗଲା କ'ଣ, ଯେହେତୁ ଆମେ ଝିଅକୁ ଦେଖିନଥିଲୁ, ପ୍ରଥମ କରି ଆସିଥିଲୁ ଆଜି ଝିଅ ଦେଖିବା ପାଇଁ, ଭାଣିଜୀକୁ ଆମର ଦେଖି ସାରିଲୁଣୁ। ଏବେ ବୋଉର ମୋର ଆସିଥିଲୁ, ଏବେ ଫେରୁଛୁ ଆମେ। ଏଇଟା ତାଙ୍କ ବାରିପଟ ଆଉ ତାଙ୍କ ଘରଟା ଅଛି ତାଙ୍କ ବାରିପଟ। ତାଙ୍କ କୂଅ ଏଇଠି କୂଅ ଅଛି ଘରର।
ଏଇ ଯୋଉ ଆର୍ଯ୍ୟ ବାର୍ଯ୍ୟ କାମ କି ଆର୍ଯ୍ୟ ବାର୍ଯ୍ୟ କଥା ଆମ ଦେହରେ ଚାଲିବ। ମୁଁ କିପରି ଗାଁ ଯାକ କହିବି? ତମ ସମୁଦାଣୀ କଣ କହିବ ଜାଣିଛ? ଆଉ ଏତେ ଯଦି ଗୋରା ଲୋକ ହେଇଥାନ୍ତା, କେତେ ଲୋକ ଆହୁରି ଭଲ ଠିକ।
ଏବେ ଖାଦ୍ୟ ସବୁ ବଢ଼ା ହେଇଗଲା ଖାଇବା ପାଇଁ, କିନ୍ତୁ ମୋର ପେଟ ଭର୍ତ୍ତି ଅଛି, ଖାଇବାକୁ ଇଚ୍ଛା ନାହିଁ। ସେଥିପାଇଁ ଭାତ, ମାଛ, ଆଳୁ ଭର୍ତ୍ତା ଆଉ କୋବି ଭଜା ଆଉ ବନ୍ଧାକୋବି ଭଜା ଆଉ ଝୁଡ଼ଙ୍ଗ ଫୁଲକୋବି ଭଜା, ଲେମ୍ବୁ, ଲୁଣ, ଲଙ୍କା। ଆଉ ଏବେ ବାହାରିଲୁ ଘରକୁ। ଏବେ ବାହାରିଲୁ ଆମେ ଝିଅ ଘର। ସରିଲା ବୁଲା,